अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ଜେଜେମା, ମାନେ ମୁଁ କେମିତି?
ହଁ, ତୁ କ'ଣ ଆଗରୁ ତା ରୁମ୍କୁ ଯାଇନୁ? ତୋର ଅସୁବିଧା କୋଉଠି ଅଛି?
ମୋ ଅସୁବିଧା କ'ଣ ସେଇ କଥା ମୁଁ ଆପଣଙ୍କୁ କହିପାରିବିନି ଜେଜେମା।
ପ୍ରଥମ ଥର ପାଇଁ ମୁଁ ଦେଖୁଛି ତୁ କିଛି କରିବା ଆଗରୁ ବହୁତ ଭାବୁଛୁ। ଏତେ ଭାବନା, ମାଡ଼ି ଚାଲ। ତୁ ତାକୁ ନିଜ ହାତରେ ଭୋଗ ଖୁଆଇଦେବୁ ଆଉ ସିନ୍ଦୁର ଚନ୍ଦନ ତା ମୁଣ୍ଡରେ ଲଗେଇଦେବୁ, ତାହେଲେ ସିନା ତୋ ମାନସିକର ଫଳ ଅମ୍ବରକୁ ମିଳିବ। ଯା।
ଆରେ ଯା।
ଜେଜେମା ମୋତେ ଅଡ଼ୁଆରେ ପକେଇଦେଲେ। କେଜାଣି ମୁଁ ଅମ୍ବର ସାର୍ଙ୍କ ସାମ୍ନା କରିପାରିବି କି ନାହିଁ। ନା, ମାନସିକ କରିଥିବା ଏଇ ଭୋଗ ମୁଁ ତାଙ୍କୁ ଦେଇ ଚୁପଚାପ ଚାଲିଯିବି। ଯେତେ ଚେଷ୍ଟା କରୁଛି ଦୂରକୁ ଚାଲିଯିବି, ସବୁଥର ଭାଗ୍ୟ ମୋତେ ଆଣି ତାଙ୍କ ଆଗରେ ଛିଡ଼ା କରିଦେଉଛି। ଅମ୍ବର ସାର୍ ତ କାହିଁ କୋଉଠି ଦେଖାଯାଉନାହାନ୍ତି, କିନ୍ତୁ ଜେଜେମା ତ କହିଲେ ସେ ରୁମ୍ରେ ହିଁ ଅଛନ୍ତି। ଅଶୁଭ ଘଟଣା ଘଟିଗଲା। ଆପଣ? ମୁଁ ତ ଆପଣଙ୍କୁ ସେ ମନ୍ଦିର ବାହାରେ ଦେଖିଥିଲି, ହେଲେ ଏଇଠିକୁ ତ ମୁଁ ଅମ୍ବର ସାର୍କୁ ଦେଖା କରିବା ପାଇଁ ଆସିଛି।
ବ୍ୟସ୍ତ ହେବାର କିଛି ନାହିଁ। ତମେ ଜାଗାକୁ ଆସି ସେମିତି କିଛି ବଡ଼ କ୍ରାଇମ୍ କରିଦେଇନା।
ଆଚ୍ଛା, ଆପଣ?
ଓ, ମୁଁ ନାଗେଶ। ଆଦରରେ ସମସ୍ତେ ମୋତେ ନାଗେଶ ବାବୁ ବୋଲି ଡାକନ୍ତି। ଇନ୍ଦ୍ରାଣୀ ସିଂଦେଓଙ୍କ ମୁଁ ସମ୍ପର୍କୀୟ ଭାଇ। ଆଉ ତମ ନାଁଟା?
ଧାରା, ଧାରା ଦାସ।
ଧାରା, ଉଫ୍, ଅତି ସୁନ୍ଦର। କେତେ ଟଚ୍ କରୁଛି ନା ଏ ନାଁଟା ଡାଇରେକ୍ଟ ମୋ ହାର୍ଟକୁ। କାହା ସହ ବି ତମେ ମିଶି ଯାଇପାରିବ, ତାକୁ ନିଜର କରି ନେଇଯିବ। ନଈ ସହ ମିଶିଲେ ନଈର ଧାରା, ଭାବ ସହ ମିଶିଲେ ଭାବର ଧାରା, ଆଉ ଜୀବନ ସହ ମିଶିଲେ ଜୀବନ ଧାରା। ବହୁତ ମିଠା ନାଁ ତୁମର।
ଧାରା,
ଧାରା, ତମେ ମୋ ରୁମ୍ରେ?
ହଁ, ଆପଣଙ୍କ ପାଇଁ ମୁଁ ଭୋଗ ଆଣିଥିଲି, ଦେବୀ ମାଙ୍କ ଭୋଗ। ସିନ୍ଦୁର ବି ଆଣିଥିଲି, ହେଲେ ସିନ୍ଦୁର ସବୁ ତଳେ ପଡ଼ିଗଲା, କିନ୍ତୁ ଭୋଗ ମୁଁ ରଖିଛି, ଦଉଛି।
ଆରେ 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 ଆରେ, ସରି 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 ସରି। ଦେଖ ନା କ'ଣ ହେଲା, ମୋ ପାଇଁ ଚିରିଗଲା। I mean ତମ ଏ ଶାଢ଼ୀର କାନି। ଓକେ ଓକେ, ଆରେ ମୁଁ ୟାଠୁ ତମକୁ ବେଟର ଗୋଟେ କିଣିଦେବି।
କିଛି ଦରକାର ନାହିଁ, ଆପଣ ଜାଣି ଶୁଣିକି ତ କିଛି କରିନାହାନ୍ତି ନା।
ଦରକାର ଅଛି ନା, ଆଉ ସେଇଟା ମୋ ତରଫରୁ ତମକୁ ଗୋଟେ ଗିଫ୍ଟ ହବ।
ଧାରା, ଆସ, ଅଫିସ୍ ପାଇଁ ଲେଟ୍ ହେଲାଣି। ଆଣ୍ଡ ମାମୁଁ, ଇଭିନିଂରେ ଆମେ ଦେଖା ହେବା।
ଧାରା, ତମ ସହ ଦେଖା ହେଲା, ଭଲ ଲାଗିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।